ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଶିମିଳିପାଳ ଅଭୟାରଣ୍ୟ ନିକଟବର୍ତ୍ତୀ ବେଆଇନ ବନ୍ଧୁକ କାରଖାନାରେ ଚଢ଼ାଉ। ମହୁଲଡିହାର ଭେଜିଡିହାରେ ରେଡ୍ କରିଛି ସ୍ୱତନ୍ତ୍ର ପୋଲିସ ଟିମ୍। ଆଉ ଏହି ରେଡ୍ ସମୟରେ ଗୋଟିଏ ନୂଆ ଦେଶୀ ବନ୍ଧୁକ, ଚାରିଟି ବ୍ୟାରେଲ, ଦୁଇଟି ବ୍ୟାରେଲ ସକେଟ, ଗୋଟିଏ ୱେଲ୍ଡିଂ ମେସିନ୍ ଓ ଗୋଟିଏ କୁରାଢ଼ୀ ଜବତ ହୋଇଛି। ଏଥିସହିତ ଅଭିଯୁକ୍ତ ଜିତୁ ଲୋହାର, ବୟସ 25ଙ୍କୁ ଗିରଫ ମଧ୍ୟ କରାଯାଇଛି। ତଥା ଉକ୍ତ ରେଡ୍ର ସବିଶେଷ ଘଟଣାବଳୀକୁ ଏକ ପ୍ରେସ୍ ମିଟ୍ ଜରିଆରେ ବର୍ଣ୍ଣନା କରିଛନ୍ତି ମୟୂରଭଞ୍ଜ ଏସ୍.ପି ବାତିଉଲ୍ଲା ଗଙ୍ଗାଧର। ଏବଂ ଏକଥା ମଧ୍ୟ କହିଛନ୍ତି, ଅନ୍ୟ ଏକ ମାମଲାରେ ପାତ୍ରପଡ଼ାରେ ରେଡ୍ କରି ଏକ ପେଙ୍ଗୋଲିନର କାତି ଜବତ କରାଯିବା ସହିତ ମାମଲାରେ ଅଭିଯୁକ୍ତ ମାନସିଂହ, 45 ବର୍ଷଙ୍କୁ ଗିରଫ କରାଯାଇଛି। ଯେଉଁମାନେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଛନ୍ତି, ଶୀଘ୍ର ସ୍ୱଇଚ୍ଛାରେ ଦାଖଲ କରିବାକୁ ଚେତାବନୀ ଦେଇଛନ୍ତି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଏସ୍.ପି ବାତିଉଲ୍ଲା ଗଙ୍ଗାଧର।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ଶିମିଳିପାଳ ଟାଇଗର ରିଜର୍ଭରେ ଫରେଷ୍ଟ ଷ୍ଟାଫ୍ ମାନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ହେଲା ପରେ ଆମେ ସେଟା ହେଲା ପରେ ଆମେ ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ୍ସ ଆମେ ଲଞ୍ଚ କରିଥିଲୁ। ଏବେ ବି ଚାରିଟି ଟିମ୍ ସର୍ଚ୍ଚ ଅପରେସନ୍ସ କରୁଛି। ଇଏ ଯେଉଁ ଶିମିଳିପାଳ ଟାଇଗର ରିଜର୍ଭ ଫ୍ରିଞ୍ଜେସରେ ଯେଉଁ ହେଉଛି, ସେଇ ସର୍ଚ୍ଚ ଅପରେସନ୍ସରେ କାଲି ଆମକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି। ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ଡେଭଲପ୍ ହେଇଛି। ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରେ ଆମେ ଗୋଟେ ଗାଁରୁ ଜଣେ ଆକ୍ୟୁଜ୍ଡକୁ ଧରିଛୁ। ତା ଘରେ ତାଙ୍କର illegal arms manufacturing unit ଆମେ ପାଇଲୁ। ସେଥିରେ ଗୋଟେ finished single barrel muzzle loading gun seize କରିଛୁ, ଚାର ବ୍ୟାରେଲ ସିଜ୍ କରିଛୁ, ଦୁଇଟା ବ୍ୟାରେଲ ସକେଟ୍। ବ୍ୟାରେଲ ସକେଟ୍ ଅର୍ଥ ହେଲା ବ୍ୟାରେଲ ସକେଟକୁ ବ୍ୟାରେଲ ଲଗେଇଦେବେ ତ ସେଟା ଗନ୍ ରାଇଫଲ ହେଇଯିବ। ଆଉ ଗୋଟେ ୱେଲ୍ଡିଂ ମେସିନ୍ ସିଜ୍ କରିଛୁ ଆଉ ଆକ୍ସ ବ୍ଲେଡ୍ସ ସିଜ୍ କରିଛୁ। ଆଉ ଆମର ଫୋକସ୍ ରହିବ ଇଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଆଉ de-weaponization of the area. Weapons ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ଇଣ୍ଟେଲିଜେନ୍ସ ବେସିସ୍ରେ ଆମେ ଆଇଡେଣ୍ଟିଫାଇ କରିବୁ, ସର୍ଚ୍ଚ କରିବୁ ଆଉ ଲିଗାଲ ଆକ୍ସନ୍ ନେବୁ। ଆଉ ଗୋଟେ କେସ୍ ରିପୋର୍ଟ ହେଲା ଗତକାଲି, intelligence based operation. Reliable input ଥିଲା କି ଜଣେ ପାଙ୍ଗୋଲିନକୁ ପୋଚିଂ କରିକି ତାଙ୍କ ସ୍କିନ୍ ରଖିଛି ଘରେ ବୋଲି। ଆମେ ରେଡ୍ କରିଥିଲୁ। ତା ଘରୁ ଆମେ ପାଙ୍ଗୋଲିନ ସ୍କିନ୍ ସ୍କେଲ୍ସ ସିଜ୍ କରିଛୁ। ଏଟା ସ୍କେଡ୍ୟୁଲ୍ଡ ୱାନ୍ ସ୍ପିସିସ୍ ଅଛି। Wild Life Protection Act section 51 ଅଣ୍ଡରରେ ଆମେ କେସ୍ ରେଜିଷ୍ଟର କରିଛୁ। ଏ 39 section 39 Wild Life Protection Act ଅନୁସାରେ, 49B ଅନୁସାରେ ଯେକୌଣସି ପ୍ରୋହିବିଟେଡ୍ ୱାଇଲ୍ଡ ଲାଇଫ୍ ଆର୍ଟିକଲ ପୋସେସନ୍ ବା ଟ୍ରାନ୍ସପୋର୍ଟେସନ୍ ବା ଆକ୍ୱିଜିସନ୍ ବା ସେଲ୍ ପ୍ରୋହିବିଟେଡ୍ ଅଛି। ତ ଆମେ ଲିଗାଲ ଆକ୍ସନ୍ ନେବୁ। ସେ ଆକ୍ୟୁଜ୍ଡ ପାଙ୍ଗୋଲିନ କେସ୍ରେ ଆବସ୍କଣ୍ଡିଂ ଅଛି, ତାଙ୍କୁ ଧରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍କୁ ଗଠନ କରିଛୁ। ତ ଏ ଅବସରରେ ଆମେ ସବୁ ଶିମିଳିପାଲ ଅନ୍ତର୍ଗତ ତ ଫ୍ରିଞ୍ଜ ଏରିଆରେ ଯେତିକି ଗାଁ ଲୋକ ଅଛି କି ଯେତିକି ପୋଚର ଅଛନ୍ତି, ଶିକାରୀମାନେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଭଲଣ୍ଟାରିଲି ଆପଣଙ୍କର ୱେପନ୍ କିମ୍ବା ଯଦି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ତ ଆମକୁ ସରେଣ୍ଡର କରନ୍ତୁ, ତାହେଲେ ଠିକ୍ ରହିବ। ଅଦରୱାଇଜ ଏଟା ଆବସ୍କଣ୍ଡ କରିବେ, ଏସ୍କେପ୍ କରିବେ, କୋଉଠି ବାହାରେ ଲୁଚିଯିବେ, ତ ଏଇଟା ବହୁତ ଅସୁବିଧା ହେବ ଆପଣମାନଙ୍କର ପାଇଁ। ଆମର ଜୁଲାଇ 30 ସୁଦ୍ଧା ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ବି କରିବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ନେଇକରି, ଯୋଉଠି ରିୱାର୍ଡ ବି ସେମାନେ ପାଇବେ। ଏଟା ଲିଗାଲ ଆକ୍ସନ ତ ହବ, କେସ୍ ରେଜିଷ୍ଟ୍ରେସନ ହବ, ଯାହା ଲିଗାଲ ଆକ୍ସନ ହବାର ଅଛି ଆଇନ ଅନୁସାରେ ସେଟା ହବ, ବଟ୍ ରିୱାର୍ଡ ବି ସେମାନେ ପାଇବେ if De ଭଲଣ୍ଟାରିଲି ସରେଣ୍ଡର। ଧନ୍ୟବାଦ।